ମୋବାଇଲ ଫେରାଇବାକୁ ଆସିଥିଲେ, ହତ୍ୟାର ଶିକାର ହେଲେ। ପ୍ରେମିକଙ୍କୁ ଟାଙ୍ଗିଆରେ ହାଣି ପକାଇଲା ପ୍ରେମିକାର ଭାଇ, ଧୋକା ଦେଲା ପ୍ରେମିକା। ପ୍ରେମିକାର ମୋବାଇଲ ଫେରାଇବାକୁ ଆସି ହତ୍ୟାର ଶିକାର ହେଲେ ପ୍ରେମିକ। ଆଉ ପ୍ରେମିକକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଖୋଦ୍ ପ୍ରେମିକାର ଭାଇ। ହତ୍ୟା କରିବା ପରେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ ବି କରିଛି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନାରେ ଦେଖିବାକୁ ମିଳିଛି। ଆଉ ହତ୍ୟାର ଶିକାର ହୋଇଥିବା ପ୍ରେମିକ ଜଣକ ସାରଙ୍ଗଡ଼ ଥାନା କୂଳପଦର ଗାଁର ପ୍ରଦୀପ କୁମାର ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ହତ୍ୟା କରିଥିବା ପ୍ରେମିକାର ଭାଇ ଜ୍ୟୋତୀନ୍ଦ୍ର ପ୍ରଧାନ, ସେ ଥାନାରେ ଆତ୍ମସମର୍ପଣ ପରେ ସାରଙ୍ଗଡ଼ ଥାନାରେ ତାକୁ ଅଟକ ରଖିଛି ପୋଲିସ। ପୋଲିସ କହିବା ଅନୁସାରେ ପ୍ରେମିକ ପ୍ରଦୀପ ଗୋଟିଏ ବର୍ଷ ଧରି ଗୁଞ୍ଜିବାଡ଼ି ପଞ୍ଚାୟତ ଡଡବାଡ଼ି ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ଗତ ମାସ 9 ତାରିଖରେ ଯୁବତୀ ଜଣକ ରାଇକିଆ ବୁଲି ଆସିଥିବା ସମୟରେ ପ୍ରେମିକ ପ୍ରଦୀପ ସହିତ ଦେଖା ହୋଇଥିଲେ। ଆଉ ପ୍ରଦୀପ ସମ୍ପୃକ୍ତ ଯୁବତୀଙ୍କୁ ଘରକୁ ଯିବା ଲାଗି ବାଧ୍ୟ କରିଥିଲା। କିନ୍ତୁ ଯୁବତୀ ଜଣକ ମନା କରିବାରୁ ପ୍ରଦୀପ ପ୍ରେମିକାର ମୋବାଇଲ ନେଇ ଘରକୁ ପଳାଇଥିଲେ। ଆଉ ଗୋଟିଏ ଦିନ ପରେ ପ୍ରଦୀପ ମୋବାଇଲ ଫେରାଇବା ଲାଗି ପ୍ରେମିକାର ଗାଁକୁ ଆସିଥିଲା ବେଳେ ପ୍ରେମିକାର ଭାଇ ଜ୍ୟୋତୀନ୍ଦ୍ର ପ୍ରଧାନ ସହ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରେମିକାର ଭାଇ ଜ୍ୟୋତୀନ୍ଦ୍ର ପ୍ରଧାନ ପ୍ରେମିକ ପ୍ରଦୀପ ମଲ୍ଲିକକୁ ଟାଙ୍କିଆରେ ହାଣି ହତ୍ୟା କରିଥିଲା। ମୋବାଇଲ ଫେରାଇବାକୁ ଆସି ହତ୍ୟାର ଶିକାର ହୋଇଥିବା ପ୍ରେମିକଙ୍କ ଘରେ ଏବେ ପଡ଼ିଛି କାନ୍ଦ ବୋବାଳି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ବାଲିଗୁଡ଼ାରୁ ଅଜିତ ନାୟକ ରିପୋର୍ଟ, ଓଟିଭି।